ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ କେଶଲଗା ଗାଁରେ ବିଷଖାଇ ଯୁବତୀଙ୍କ ମୃତ୍ୟୁ। ମୃତକ ଯୁବତୀ ଜଣକ ହେଲେ କେଶଲଗା ଗାଁର 19 ବର୍ଷୀୟ ଦେବକୀ ନାୟକ। ଗୁରୁତର ଅବସ୍ଥାରେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦେବକୀଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ଦେବକୀଙ୍କ ବାପାଙ୍କ କହିବା ଅନୁସାରେ ଦେବକୀ ଜଣେ ମାନସିକ ରୋଗୀ ଥିଲେ। ଭୁଲବଶତଃ ଘରେ ଥିବା କୀଟନାଶକ ଔଷଧ ଖାଇ ଦେଇଛନ୍ତି। ଖବର ପାଇ ବୀର ମହାରାଜପୁର ଥାନା ଅନ୍ତର୍ଗତ ହରିହର ଚୋର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।